ପାନ ଖାଉ, ଗୁଆ ଖାଉ, ଖଇର ଖାଉ। କାଳିଆ ବଳଦ ଗଲାଣି, ହେଇ କହିଲୁଣି ଇଆଡ଼େ। ପାନ ଖାଉ, ଗୁଆ ଖାଉ, ଖଇର ଖାଉ, ମିଠା। କାଳିଆ ବଳଦ ହେଇଗଲା। ଓରେ ବେରସିକା ଲୋକଟା।
ହେ, ସେମିତି ମତେ କରନା, ମତେ ଖାଲି କୁତୁ କୁତୁ ଲାଗୁଛି।
ହଁ, କୁତୁ କୁତୁ, ସେଇ କୁତୁ କୁତୁ ଲାଗିବା ପାଇଁ ବା ମୁଁ ଏମିତି କରୁଛି। ଆରେ କୁତୁ କୁତୁ ବିନା ପ୍ରେମର ମାନେ କିଛି ନାହିଁ।
ଏତେ ମାନେ ବୁଝିବାକୁ ରାତି ନାହିଁ।
ରାତି ନାହିଁ, ଏଇଟା ବାଚିକି 10ଟା ହେଇଯିବା। ସେ ଅଗାଧୁଆ ତ ଭାଙ୍ଗ ପଣା ପିଇ କାହା କେବିନି ପଛପଟେ ଶୋଇଥିବ। ଏତେ ଉଚ୍ଛନ୍ନ କାହିଁ ହଉଛ?
ଆଉ ଉଚ୍ଛନ୍ନ ହେବିନି? ବାଇଚାନ୍ସ ଯଦି ଭାଙ୍ଗପଣାଟା ତାକୁ ନିଶା ନ ଧଇଲା, ସିଏ ଯଦି ଆସିଯାଆନ୍ତି?
ଆସୁ, ତାରି ଆଗରେ ସବୁ ମେଲା ଫର୍ଚା କରିଦେବି।
ମେଲା ଫର୍ଚା କରିଦବ ନା ଅନ୍ଧାର କଣା ହେଇ କୋଉ ଗାତ ଭିତରେ ଗଳିଯିବ? ମୁଁ ତମ ମର୍ଦାଙ୍ଗି ଦେଖେଇନି, ମୋ ଆଗରେ ପୁଣି ମର୍ଦାଙ୍ଗି ଦେଖାଉଛ। ହେଇଟି ଶୁଣ, ମୋ ବାପା ମୋ ନାଁ ଦେଇଥିଲେ ରଙ୍ଗବତୀ।
କଣ କୁହ? ରଙ୍ଗବତୀ?
ହଁ, ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ଆମ ମିଳନର ଶେଷ ରାତିରେ ଏଇ ଯୋଉ ରଙ୍ଗବତୀ ରଙ୍ଗବତୀ ସମ୍ବଲପୁରୀ ଗୀତ ନାହିଁ, ତାରି ତାଳେ ତାଳେ ଟିକେ କେଳି କରନ୍ତେ।
କଣ ହେଲା ସବୁ? ହଁ, ସମ୍ବଲପୁରୀ ଗୀତରେ କେଳି କରିବା?
ହଁ,
ତମେ କହିବ ମୁଁ କରିବିନି? Ready, 1 2 3 start.
ଦେଖ ଦେଖ, ଏମାନଙ୍କୁ ଦେଖ, ଯେମିତି ନିରୀହ ବୋଦା ଆଉ ଛେଳି ଇଏ ବଳି ପଡ଼ିବା ପୂର୍ବରୁ ଯେମିତି କାଠ ପାଲଟି ଯାଇଛନ୍ତି। ଆଉ ରଙ୍ଗବତୀ ଯେମିତି ଗାଁର ଭାଲକୁନି ଠାକୁର ବାହାରି, ଇଏ ସେଇଭଳି ବାହାରିଛି। ହଁ, ଏଠି ତାହେଲେ ଏଇ ପାଲା ଚାଲିଛି ନୁହଁ ରଙ୍ଗବତୀ?
ଯା, କେତେ ବଢିଆ ସ୍ୱପ୍ନଟାକୁ ମୋର ଭାଙ୍ଗିଦେଲ। ତମେ ଜାଣିଛ, କାଲି ତମର ରାତି ଡ୍ୟୁଟି ଶେଷ ହେଇଯାଉଛି ତ, ତମ କଥା ଭାବି ଭାବି ମୁଁ ତମକୁ ଟିକେ ମାଡ଼ି ବସି ଧାରିଛି।
ହଁ, ବେ ମତେ ଧରିନଥିଲୁ ବେ, ତାକୁ ଧରିଥିଲୁ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି।
ତ ବାଇଶରେ ବରଗଛ ତ। ଆବେ ମୋ ସ୍ତ୍ରୀକୁ ଧରି ତୁ
ବୁଦ୍ଧଦେବ ଠିକ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଏଇ କାମନାକୁ କଣ୍ଟ୍ରୋଲ କରି ନ ପାରିଲେ ମଣିଷକୁ ଯେ କି ଦୁଃଖରେ ସମ୍ମୁଖୀନ ହେବାକୁ ପଡ଼େ, ତାହା ଆଜି ମୁଁ ଅଙ୍ଗେ ନିଭଉଛି, ଅଙ୍ଗେ।
ବେ ଅଙ୍ଗେ ଲିଭେଇଲୁଣି କୋଉଠି? ଏଇ ନେ ଭଲ କରି ଅଙ୍ଗେ ଲିଭେଇବୁ ର। ହଇବେ ଶଳା, କଣ କହୁଥିଲୁ? ମୁଁ ଅନ୍ଧାର କଣା, ମୁଁ ମୁତିବା ଛଡ଼ା ଆଉ କିଛି ଜାଣିନି।
ହଁ, କିଛି ଜାଣିନି।
ହଇବେ ଶଳା, ତୁ ତ ଅନ୍ଧାର କଣା, ମୁତିବା ଛଡ଼ା କିଛି ଜାଣିନୁ। ଏତେ ରାତିରେ ମୋ ଘରେ ମୋ ସ୍ତ୍ରୀ ପାଖରେ କଣ କରୁଥିଲୁ ବେ ଶଳା?
ତା ମାନେ ତମେ ମତେ ସନ୍ଦେହ କରୁଛ?
ଶାଳୀ ଦି ଜଣ ଏଇଠି ଗୋଡ଼ା ପଡ଼ା ଲାଗିଛନ୍ତି, ମୋ ଆଖି ଦେଖିଲା। କହୁଛି କଣ ନା ମତେ ସନ୍ଦେହ କରୁଛ? ଆସ, ଆଜି ତ ଅନ୍ଧାର କଣା ଛଡ଼େଇବି, ତାପରେ ରଙ୍ଗବତୀ କଥା।
ଆଉ କଣ ଅନ୍ଧାର କଣା ଅଛି କି? ହଁ, ମତେ ପୁରା ଫର୍ଚା ଦେଖାଗଲାଣି।
କଣ
ହେ ଭାଇ, ତମେ ମଣିଷ ନୁହଁ ଭାଇ, ତମେ ଦେବତା।
ଆଉ?
ତମ ମାନେ ହାତ ସ୍ପର୍ଶରେ ମୋ ଚକ୍ଷୁ ଶକ୍ତି ମୁଁ ଫେରି ପାଇଲି।
ତୁ ଠିକ କହିଛୁ, ମୁଁ ଦେବତା।
ଦେବତା।
ହେଲେ ମୁଁ ଯାଇତାଇ ଦେବତା ନୁହଁ, ମୁଁ ନିଶାଡ଼ି ଶିବ, ଯୋଉଥିପାଇଁ ତମ ଦୁଇ ଜଣଙ୍କ ଭାଙ୍ଗପଣା ମତେ କାମ କଲାନି। ଆଉ ଶିବ ଗାଣ୍ଡିରେ ହାତ ମାରିଛୁ ମାନେ ତ୍ରିଶୂଳ ଭୂଷା ଖାଇବୁ।
ନାଇଁ, ମୋର ମତେ।
ହଁ, ଶୁଣା ଛୁନା, 2 କିଲୋମିଟର ଯାଇ କଥାବାର୍ତ୍ତା କର। ଶୁଣା ଛୁଇଁ ଅପବିତ୍ର କରୁନା।